ଫାର୍ଷ୍ଟ ଓନର ଗାଡ଼ି ଆପଣଙ୍କୁ ସବୁ ଦେଖିବାକୁ ମିଳିଯିବ। ସେଭେନ୍ ସିଟ୍ ହେଇଗଲା, ଏର୍ଟିଗା ହେଇଗଲା, ତା ସହିତ ଡିଜାୟାର ହେଇଗଲା, ସିଡାନ ଗାଡ଼ି ହେଇଗଲା, ହ୍ୟାଚବ୍ୟାକ୍ର ଜବରଦସ୍ତ କଲେକ୍ସନ। ସୋ ସବୁ ଆଜି ଆପଣଙ୍କୁ ଦେଖିବାକୁ ମିଳିଯିବ।
ଆଉ ଗୋଟେ ତାହେଲେ ଆମେ ଯେମିତି କନସେପ୍ଟ ରଖିଥିଲୁ କି ନାଇଁ, ଆମର ଓନରସିପ୍ ଟ୍ରାନ୍ସଫର କରିକି ଦେବୁ, ତାପରେ ସୋରୁମ୍ ହିଷ୍ଟ୍ରି ଆଭେଲେବୁଲ୍ ରଖିବୁ, ସେକେଣ୍ଡ କି ଦେବୁ, ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ଦେବୁ। ଆପଣଙ୍କର ନମ୍ବର ବି ଦେଖନ୍ତୁ, 4455 ରହିଲା। ଡାଉନ୍ ପେମେଣ୍ଟ ଲାଗିବ 70,000 ଟଙ୍କା, 3 ଲକ୍ଷ ଟଙ୍କା ଲୋନ୍ ହେଇଯିବ। 2014ର ମାତ୍ର 2.5 ଲକ୍ଷ ଟଙ୍କା, ଫାଷ୍ଟ ଓନରସିପ୍ ଗାଡ଼ି ରହିଲା। ଆଉ ପ୍ରାଇସିଂ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ମାତ୍ର 2.5 ଲକ୍ଷ ଟଙ୍କା।
Hey guys, welcome back to again another video. ଆଉ ଗୋଟେ ବହୁତ ବଢିଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଓଡ଼ିଶା ବ୍ଲଗର ଗୋଟେ ଜବରଦସ୍ତ ଭିଡ଼ିଓ। ଆଜି ଆମେ ଆସି ପହଞ୍ଚିଛୁ ଶ୍ରୀରାମ ମୋଟର୍ସରେ। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆପଣ ସବୁ ଜାଗାରେ ଖୋଜୁଥିବେ, ଗାଡ଼ି ତ ଆପଣ ବହୁତ ଜାଗାରେ ପାଇଯିବେ, ବଟ୍ ଟ୍ରଷ୍ଟ ଆପଣ ବହୁତ କମ୍ ଜାଗାରେ ଦେଖିବାକୁ ମିଳିବ ଆପଣଙ୍କୁ। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଯେହେତୁ ବହୁତ ଦ୍ୱନ୍ଦ୍ୱ ଆସେ, ଯେତେବେଳେ ଇନ୍ କମ୍ପାରେଟିଭଲି ନ୍ୟୁ ନେଉଛନ୍ତି ତାହେଲେ ମାଇଣ୍ଡରେ ଟିକେ ପିସ୍ ଅଫ୍ ମାଇଣ୍ଡ ମିଳିଯିବ। ବଟ୍ ଯେତେବେଳେ ଆପଣ ସେକେଣ୍ଡ ହ୍ୟାଣ୍ଡ ନେଉଛନ୍ତି, ବହୁତ ସାରା ଜିନିଷ ମାଇଣ୍ଡରେ ଆସେ ଯେ ସେକେଣ୍ଡ ହ୍ୟାଣ୍ଡ ନେଇଛୁ, ଓନରସିପ୍ କ'ଣ ଥିବ, ଡକୁମେଣ୍ଟେସନ କ'ଣ ଥିବ, ଗାଡ଼ିର କଣ୍ଡିସନ କ'ଣ ଥିବ। ବଟ୍ ଯଦି ଏ ସୋରୁମ୍ ଆପଣ ଆସୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ପ୍ରକାର ଦ୍ୱନ୍ଦ୍ୱ ରହିବନି। ସବୁ ଗାଡ଼ି ଭେରିଫାଇଡ୍ ରହିବ, କମ୍ପ୍ଲିଟଲି ଇନ୍ସପେକ୍ସନ ହେଇକି ସର୍ଭିସ ହିଷ୍ଟ୍ରି ସହିତ ଫାର୍ଷ୍ଟ ଓନର ଗାଡ଼ି ଆପଣଙ୍କୁ ସବୁ ଦେଖିବାକୁ ମିଳିଯିବ। ତ କଲେକ୍ସନ ଆଜି ଆମେ ଜବରଦସ୍ତ ଦେଖିବା, ଯାହା ଆପଣଙ୍କର ରିକ୍ୱାରମେଣ୍ଟ, ଯାହା ଆପଣଙ୍କର ଡିମାଣ୍ଡ, ସବୁ ଆପଣଙ୍କୁ ଦେଖିବାକୁ ମିଳିଯିବ। ସେଭେନ୍ ସିଟ୍ ହେଇଗଲା, ଏର୍ଟିଗା ହେଇଗଲା, ତା ସହିତ ଡିଜାୟାର ହେଇଗଲା, ସିଡାନ ଗାଡ଼ି ହେଇଗଲା, ହ୍ୟାଚବ୍ୟାକ୍ର ଜବରଦସ୍ତ କଲେକ୍ସନ। ସୋ ସବୁ ଆଜି ଆପଣଙ୍କୁ ଦେଖିବାକୁ ମିଳିଯିବ। ଆମ ସହିତ ଆଜି ରହିବେ ସାର୍, ଯିଏକି ଏଇଠିକାର ପ୍ରୋପ୍ରାଇଟର। ତାଙ୍କୁ ଆସନ୍ତୁ ଟିକେ ଇନଭାଇଟ୍ କରିବା। Welcome back to sir again, welcome back to our channel, sir. କେମିତି ଅଛନ୍ତି?
ବହୁତ ବଢିଆ ସାର୍, ଆପଣଙ୍କ ଆଶୀର୍ବାଦ ଯୋଗୁଁ ଆଉ କଷ୍ଟମର ମାନଙ୍କ ଭଲ ପାଇବା ଯୋଗୁଁ ଦିନକୁ ଦିନ ଆମେ ଅଧିକ ଷ୍ଟକ୍ ନ ରଖିପାରୁ, ବଟ୍ ଯେତିକି ଷ୍ଟକ୍ ରଖିବୁ, ମାନେ 100 ଗଧ ପାଳିବା ଅପେକ୍ଷା 5-6 ଖଣ୍ଡ, 15 ଖଣ୍ଡ ଘୋଡ଼ା ଆମର ଅଛନ୍ତି, ଯେଉଁମାନେ କି ଆପଣଙ୍କୁ 5 ବର୍ଷ ବିନା ମେଣ୍ଟେନାନ୍ସରେ ଆପଣଙ୍କ ଗାଡ଼ି ଆପଣଙ୍କୁ ସର୍ଭିସିଂ ଦବ।
ମାନେ ଟଙ୍କାଟା ଖର୍ଚ୍ଚ କରିବେ।
ଟଙ୍କାଟେ 5 ବର୍ଷ।
5 ବର୍ଷ।
ତାପରେ ଆଉ ଗୋଟେ ତାହେଲେ ଆମେ ଯେମିତି କନସେପ୍ଟ ରଖିଥିଲୁ କି ନାଇଁ, ଆମର ଓନରସିପ୍ ଟ୍ରାନ୍ସଫର କରିକି ଦେବୁ, ତାପରେ ସୋରୁମ୍ ହିଷ୍ଟ୍ରି ଆଭେଲେବୁଲ୍ ରଖିବୁ, ସେକେଣ୍ଡ କି ଦେବୁ।
ଆଚ୍ଛା, ସେକେଣ୍ଡ।
ଆପଣ ମ୍ୟାକ୍ସିମମ୍ ଦେଖିବେ ସୋରୁମ୍ ମାନଙ୍କରେ ସେକେଣ୍ଡ କି ଆଭେଲେବୁଲ୍ ରହିନି, ଆମର ସେକେଣ୍ଡ କି ଦେବୁ, ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ଦେବୁ। କାହିଁକି ଆମକୁ ଶ୍ରୀରାମ ମୋଟର ଆପଣମାନେ ପସନ୍ଦ କରୁଛନ୍ତି, ତାର ରିଜନ୍ ବି ଅଛି। ତା ସାଙ୍ଗରେ ସବୁଠୁ ମୋଷ୍ଟ ଡିମାଣ୍ଡିଂ କଥା ହେଉଛି ଆମର ବ୍ୟବହାର। ବିହେଭଟା ଆପଣଙ୍କର ଧରନ୍ତୁ ବୁକିଂ ଦଉଛନ୍ତି, ବୁକିଂ ଆପଣଙ୍କ 100% ରିଫଣ୍ଡ, କିନ୍ତୁ ଆପଣଙ୍କୁ ଲୋନ୍ ଆପ୍ରୁଭାଲ ପରେ ଧରନ୍ତୁ ଆମେ ଆପଣଙ୍କୁ ବାରମ୍ବାର ଫୋନ୍ କରିକି ଆପଣ ସିନା ବୁକିଂ କରିଦେଲେ, 5,000 କି 10,000 ଦେଇଦେଲେ, ଆମର 10-12 ଲକ୍ଷ ଟଙ୍କା ଗାଡ଼ି ବି ହୋଲ୍ଡ ହେଲା। ତେଣୁକରି ଆପଣ ଯଦି ୱିଦିନ୍ 7 ୱାର୍କିଂ ଡେ ଭିତରେ ଆପଣଙ୍କର କନଫର୍ମେସନ୍ ଦେଉଛନ୍ତି, ନାଇଁ ସାର୍ ଆମେ ନେବୁନି, ତାହେଲେ 100% ପେମେଣ୍ଟ ଆପଣଙ୍କୁ ରିଫଣ୍ଡ ହେବ। 8 ଦିନରୁ ଆପଣ ଡେରି କଲା ମାନେ ଆଜ୍ଞା, ଆମେ 20%, 30% କାଟିକି ଆପଣଙ୍କୁ ବୁକିଂ ଆମାଉଣ୍ଟ ଦେବୁ। କାହିଁକି ଆମେ ବି ଆପଣଙ୍କ ଭରସାରେ ଗାଡ଼ିକୁ ହୋଲ୍ଡ କରିକି ରଖୁଛୁ।
କରିକି ରଖୁଛୁ, ଏକ୍ଜାକ୍ଟଲି।
ତେଣୁକରି ଏଇଭଳିଆ
କମ୍ପନସେଟ୍ ତ କରିବାକୁ ପଡିବ ଯାହା ବି ହେଲେ।
ବହୁତ କଷ୍ଟମର ମାନେ ଆମ କଣ କରୁଛନ୍ତି, 5,000 ପକେଇଦେଲେ ପୁରା ଭୁଲିଗଲେ ଆମକୁ, ପୁଣି ମାସେ ପରେ କହିବେ ଆଜ୍ଞା ଆମେ ଦେଇଥିଲୁ, ଆମ ଗାଡ଼ି କୁଆଡ଼େ ଗଲା? ସେମିତି ହବନି ଆଜ୍ଞା, ଆପଣ କାହାକୁ ହଇରାଣ କରନ୍ତୁନି। ଭଲ ସୋରୁମ୍ ମାନଙ୍କ ଆପଣଙ୍କ ପାଖରେ ମାର୍କେଟରେ ସବୁ ଯାକ ସୋରୁମ୍ ଡିଲର ଭାଇମାନେ ଭଲ ଭଲ ଗାଡ଼ି ରଖିଲେଣି, କିନ୍ତୁ ଗୋଟେ ଜିନିଷ ହେଉଛି ଆପଣଙ୍କର ମାନେ ଗାଡ଼ିକୁ ନେଲେ ଆମଠୁ 5 ବର୍ଷ ଆପଣଙ୍କୁ କୌଣସି ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିବନି। ପେପର ୱାର୍କ ଆମେ ଇନଷ୍ଟାଣ୍ଟଲି କରିକି ଦେବୁ। ସବୁଠୁ ବଡ଼ କଥା ହେଲା ରିଫାଇନାନ୍ସ। ରିଫାଇନାନ୍ସ ଆଜ୍ଞା ମନେ ରଖନ୍ତୁ, ଆମେ ସେମ୍ ଡେରେ 2-4 ଘଣ୍ଟା ଭିତରେ ଆମେ ଓନରସିପ୍ ମାନେ ଯୋଉ ଲୋନ୍ କରିଦେବୁ, ସୋ that ଆପଣମାନେ ହାରାସମେଣ୍ଟର ଶିକାର ହେବେ ନାହିଁ।
ଏକ୍ଜାକ୍ଟଲି। ସୋ ଆଉ ଗୋଟେ କଥା ମୁଁ କହିଦେବି, ସାର୍ଙ୍କର ସବୁ ଗାଡ଼ି 99% ଗାଡ଼ି ଆପଣ ଫାର୍ଷ୍ଟ ଓନର ହିଁ ପାଇବେ।
100%।
100%, 100% first owner ପାଇବେ। ସାର୍ଙ୍କର ନିଜର ଶ୍ରୀରାମ ମୋଟର୍ସ ଅଫିସିଆଲ ପେଜ୍ ଅଛି, ସେଠି ଯାଇ କଷ୍ଟମରଙ୍କ ରିଭ୍ୟୁ ଚେକ୍ କରନ୍ତୁ, ସେମାନେ କ'ଣ କହିଛନ୍ତି। ଗୁଗଲ ରେଟିଂ ଯାଇକି ଚେକ୍ କରନ୍ତୁ, 5 ଷ୍ଟାର ଷ୍ଟିଲ୍ ସେଟା ଯାଇକି ଚେକ୍ କରନ୍ତୁ, ଏତେ ଭଲ ରେପୁଟେସନ ଅଛି। ଆଉ ଯିଏ ଛୋଟ ମୋଟ କଥା ତ ସମସ୍ତଙ୍କୁ କୁହାଯାଏ ବିଜନେସରେ, ବଟ୍ ଥରେ ନିଜେ ଆସିକି ଭେରିଫାଏ କରନ୍ତୁ, ଗାଡ଼ି ଚେକ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଦେନ୍ ଆପଣ ଫାଇନାଲ କରନ୍ତୁ।
ଆଉ ଗୋଟେ ଅକ୍ତର ଭାଇ କହୁଛି, ଆମର ସବୁ ଗାଡ଼ିର ମାନେ ନମ୍ବର ପ୍ଲେଟ୍ ଖୋଲା ଅଛି। ଆପଣ ଆରାମସେ ସୋରୁମରେ ହିଷ୍ଟ୍ରି ଚେକ୍ କରିବେ, ତାପରେ ଆପଣ ଆମକୁ କଲ୍ କରନ୍ତୁ, ସୋ that ଆପଣ କଲ୍ଟା ବି ଟ୍ରଷ୍ଟେଡ୍ ହେଇ କଲ୍ ବାହାରୁ, ଆମକୁ କ୍ଲୋଜ୍ କରିବାକୁ ସୁବିଧା ହବ।
ଓକେ, ଏକ୍ଜାକ୍ଟଲି। ଯୋଉମାନେ ମାନେ ଇଣ୍ଟରେଷ୍ଟିଂଲି ଗାଡ଼ି ଖୋଜୁଛନ୍ତି, ଯାହାକୁ ନିଡ୍ ଅଛି, ତାହେଲେ ଆପଣ କମ୍ପ୍ଲିଟ ଗୋଟେ ଭେରିଫିକେସନ ଗୋଟେ ପ୍ରୋସେସ ଅଛି, ସେଟା ଫଲୋ କରନ୍ତୁ। ସବୁ ଗାଡ଼ିର ନମ୍ବର ଓପନ ଅଛି, ଚାହିଁଲେ ଆପଣ ସର୍ଭିସ ହିଷ୍ଟ୍ରି ଚେକ୍ କରିପାରିବେ। ଆପଣ କୌଣସି ପ୍ରକାର ଟେନସନ ନେବାକୁ ପଡ଼ିବନି। ଯଦି ସର୍ଭିସ ହିଷ୍ଟ୍ରି ଚେକ୍ କରିଦେଉଛନ୍ତି, ତାହେଲେ ନିଜେ ଆପଣ ଜାଣିଦେବେ ଯେ କ'ଣ କ'ଣ ଗାଡ଼ିରେ ଖର୍ଚ୍ଚ ହେଇଛି, କ'ଣଟା ରିପ୍ଲେସମେଣ୍ଟ ହେଇଛି, କ'ଣଟା ନୂଆ ପଡ଼ିଛି, କ'ଣ କ'ଣ କାମ ହେଇଛି ତା ଦେହରେ। ସୋ ଆଉ କିଛି ଆମେ ୱେଟ୍ କରିବାନି, ବହୁତ ଟାଇମ୍ ହେଇଗଲାଣି। ଆଗକୁ ସାର୍ ହୋଲି ବି ଆସୁଛି, ଲୋକମାନଙ୍କର ହୋଲିରେ ଗୋଟେ ଗୋଟେ ଗାଡ଼ି କିଣିବାର ବହୁତ ଆଶା ଥାଏ। ଆଜି ଦେଖିବା କଲେକ୍ସନ କ'ଣ ଅଛି। ଫାର୍ଷ୍ଟ ସାର୍ ଷ୍ଟାର୍ଟ କରିଦେବା ଏଇଠି ଏର୍ଟିଗାର ଆମର ରହିଛି ଆପଣଙ୍କର।
ନାଇଁ, ଆମର ଆଉ ଗୋଟେ କଥା, ଆପଣ ଖାଲି ହୋଲି କହିଲେ ହବନି। ଯେହେତୁ ଆମେ ସବୁ ଧର୍ମକୁ ଆମେ ମାନେ ସମ୍ମାନ ଦଉଛୁ, ଆଗକୁ ଆମ ରମଜାନ ମାସ ଏବେ ଚାଲିଛି, କଣ୍ଟିନ୍ୟୁ କରୁଛି। ବହୁତ ରମଜାନରେ ଭାଇମାନେ ଆମର ଗାଡ଼ି ବି ଖୋଜୁଥିବେ ତାଙ୍କର ଇଦ୍ରେ ବୁଲାବୁଲି କରିବାକୁ। ଖାଲି ଯେ ହୋଲିରେ ଆମର ମାନେ ଭାଇମାନେ ଖାଲି ବୁଲିବେନି, ଆମେ ଇଦ୍ ବି ପାଳନ କରିବା, ଆମେ ହୋଲି ବି ପାଳନ କରିବା। ଚାଲନ୍ତୁ, ଆମେ ଫାଷ୍ଟ କରିବା ଆମର ଯେହେତୁ ବଡ଼ ଗାଡ଼ିରେ ବଡ଼ ଫ୍ୟାମିଲି ଆପଣ ଥିବ, ବଡ଼ ଗାଡ଼ିରେ ଆମେ ଆରମ୍ଭ କରିବା ଆମର ଏର୍ଟିଗା।
ଷ୍ଟାର୍ଟ କରିବା। ଏର୍ଟିଗା 7 ଗାଡ଼ି।
ଦୁଇ ହଜାର 24 ଅକ୍ଟୋବରର ଗାଡ଼ି ରହିଲା। ଫାଷ୍ଟ ଓନରସିପ ଗାଡ଼ି ରହିଲା। ଗାଡ଼ି ସୋରୁମ ହିଷ୍ଟ୍ରି ସହ ଆପଣଙ୍କୁ 26,000, ମାନେ 26,000 କିଲୋମିଟର ରନିଂ କରିଛି ଆପଣଙ୍କ ଗାଡ଼ି। ଆପଣଙ୍କ ଗାଡ଼ିର ଚାରିଟା ଟାୟାର ବି ଦେଖନ୍ତୁ, ପୁରା ଅପଡେଟ୍। ଆପଣଙ୍କ ଗାଡ଼ିରେ କୌଣସି ଟଙ୍କାଟେ ଡେଣ୍ଟ ପେଣ୍ଟ ଖର୍ଚ୍ଚ ନାହିଁ। ଆପଣଙ୍କୁ ଅଟୋ ଫୋଲ୍ଡ ମିରର ରହିଲା। ଆପଣଙ୍କର ଭିଏକ୍ସଆଇ ଅପସନାଲ ଯୋଗୁଁ ଏଥିରେ ଆପଣଙ୍କୁ ଏଲସିଡି କ୍ୟାମେରା ଆସେନି କି ସବୁ ଯାକ କ୍ରୋମ୍ ଆସେନି। ଆମେ ଆପଣଙ୍କୁ ଏଲସିଡି କ୍ୟାମେରା ସାଙ୍ଗରେ ଅଲ୍ କ୍ରୋମ୍ ଯାହା ଆପଣ ପେଣ୍ଡିଂ ଥିବ, ଆପଣ ଆଜି ଭେରିଫାଏ କରନ୍ତୁ, ଯାହା ବି ଆପଣ ପେଣ୍ଡିଂ ଥିବ ସବୁ ଆମେ ଅପଡେଟ୍ କ୍ଲିୟର କରିକି ଦେବୁ। ସୋରୁମ୍ ହିଷ୍ଟ୍ରି ଆଭେଲେବୁଲ୍ ଅଛି। 2027 ଅକ୍ଟୋବର ଯାଏଁ ଆପଣଙ୍କର ରହିଲା। ୱାରେଣ୍ଟି ମଧ୍ୟ ଅଛି, 1 ଲାଖ କିଲୋମିଟର ୱାରେଣ୍ଟି ଅଛି। ଆପଣ ଆରାମସେ ଦେଢ଼ ବର୍ଷ ନିର୍ଘାତ ଆପଣ ଆରାମସେ ଟେନସନ୍ ବି ଚଲାନ୍ତୁ। ତାପରେ ଚାହିଁଲେ ବି ଆମେ ତାକୁ ଏକ୍ସଟେଣ୍ଡେଡ୍ ୱାରେଣ୍ଟି ଆମେ କରେଇକି ବି ଦେଇପାରିବା। ଏବେ ଆମର ଆସିଲା ଗୋଟେ ଆପଣଙ୍କର 2020 ଡିସେମ୍ବର, 19/12/2020ର ଗୋଟେ ଡିଜାୟାର। ଆପଣଙ୍କର ଏଲ୍ଏକ୍ସଆଇ, ଆପଣ ଆସିଲେ ଦେଖିବେ ଏଲ୍ଏକ୍ସଆଇ, ବଟ୍ ଜିନିଷ କନଭର୍ଟ ହେଇଯାଇଛି ଆପଣଙ୍କ ଭିଏକ୍ସଆଇ। ଚାରିଟା ଯାକ ୱିଣ୍ଡୋ ପାୱାର ଅଛି, ଆପଣଙ୍କୁ ସେଣ୍ଟ୍ରାଲ ଲକିଂ ଲାଗିଯାଇଛି, ଆପଣଙ୍କୁ ଏଲସିଡି କ୍ୟାମେରା ଲାଗିଯାଇଛି। ନମ୍ବରଟା ବି ବଢ଼ିଆ ଅଛି, ଜବରଦସ୍ତ ନମ୍ବର ଅଛି, 5577। କଟକ ଭାଇମାନଙ୍କ ଯେଉଁମାନଙ୍କ ରିକ୍ୱାରମେଣ୍ଟ ଅଛି, ଶୀଘ୍ର ଶୀଘ୍ର ଶ୍ରୀରାମ ମୋଟର ଭିଜିଟ୍ କରନ୍ତୁ। ଆପଣଙ୍କୁ 10 ଟଙ୍କା ନ ଖର୍ଚ୍ଚ କଲା ବାଲା, 5 ବର୍ଷ ଚଲେଇଲା ବାଲା ଗୋଟେ ଗାଡ଼ି ଆପଣଙ୍କ ପାଇଁ ଆମେ ହୋଲ୍ଡ କରିକି ରଖିଛୁ। ଆପଣ ଆରାମସେ କଲ୍ କରନ୍ତୁ। ଏବେ ଆମ 3 ନମ୍ବର ଗାଡ଼ିକୁ ଯିବା, ଯୋଉଟାକି ଆପଣଙ୍କର ଦେଖନ୍ତୁ, ଆପଣଙ୍କର 2025 ମେ ମାସର ଗାଡ଼ି ରହିଲା, ଟାଟାର ଟିଆଗୋ। ଆପଣ ଜାଣିଛନ୍ତି, ଆପଣ ଏଇଟା ଫାଇଭ୍ ଷ୍ଟାର ଗାଡ଼ି ରହିଲା। ଗାଡ଼ିରେ ଆପଣ ରନିଂ କରିଛି ମାତ୍ର 2307 କିଲୋମିଟର ରନିଂ କରିଛି। ସୋରୁମ୍ ହିଷ୍ଟ୍ରି ଆଭେଲେବୁଲ୍ ଅଛି। ଆପଣମାନେ ଭଲ ଭାବେ ଜାଣିଛନ୍ତି, ଟାଟା ଗାଡ଼ିରେ ଆପଣ ମାରୁତି ଗାଡ଼ି ନେଲେ 10,000 କିଲୋମିଟର ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବେ। କିନ୍ତୁ କଷ୍ଟମର ଅଲରେଡ଼ି ଇଞ୍ଜିନ୍ ଅଏଲ୍ ତାଙ୍କ ସର୍ଭିସ୍ ହିଷ୍ଟ୍ରି ଫାଷ୍ଟ ସର୍ଭିସିଂ ପଳେଇଛି, ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଇଯାଇଛି। ଆପଣ 13,000 କିଲୋମିଟର ଚଲେଇଲା ପରେ ଆପଣଙ୍କୁ ଯାଇକି ୟାର ଆପଣଙ୍କର ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବେ। କିନ୍ତୁ ଯଦି ଆପଣଙ୍କର ଗାଡ଼ିର ପ୍ରାଇସ୍କୁ ଯିବା, ଆପଣ ଟିଆଗୋଟା ପଡ଼ିବ ଆପଣଙ୍କୁ 5,50,000 ଟଙ୍କା। ଯଦି ଆପଣଙ୍କ ପାଖରେ 70,000 ଟଙ୍କା ଡାଉନ୍ ପେମେଣ୍ଟ ଅଛି, ଆପଣ ଆରାମସେ ଆସି ଗାଡ଼ିକୁ ଆପଣ ମାନେ ଡିଲ୍ଟା ଆପଣ ଦେଖିପାରିବେ। ତ 70,000 ଟଙ୍କା ଦେଲେ ଆପଣଙ୍କୁ ଆମେ ସେମ୍ ଡେରେ ଲୋନ୍ କରିଦେବୁ। ଗାଡ଼ି ଆପଣଙ୍କର ମହିନ୍ଦ୍ରା ଫାଇନାନ୍ସ ଲୋନ୍ ଥିଲା, ଲୋନ୍ କ୍ଲୋଜ୍ କରିଦେଇଛୁ। କେବଳ ମହିନ୍ଦ୍ରାର ଏନ୍ଓସି ଏବଂ ଆପଣଙ୍କୁ ଶ୍ରୀରାମ ମୋଟର ଅପେକ୍ଷା କଲା। ଇଏମ୍ଆଇ ଆସିବ, ଆପଣ ଯଦି 70,000 ଟଙ୍କା ଡାଉନ୍ ପେମେଣ୍ଟ ଦେଉଛନ୍ତି, ଇଏମ୍ଆଇ ଆସିବ ଆପଣଙ୍କୁ 9,000 ଭଳିଆ ଇଏମ୍ଆଇ ଆସିବ। ମୁଁ ୟାର ଡାଉନ୍ ପେମେଣ୍ଟ ଆପଣଙ୍କୁ କହିନଥିଲି। ଡାଉନ୍ ପେମେଣ୍ଟ ଆପଣଙ୍କୁ ପଡ଼ିବ ମାତ୍ର 1,20,000 ଡାଉନ୍ ପେମେଣ୍ଟ ନେବେ, ଆରାମସେ ଘରକୁ ମଲ୍ଟିପର୍ପଜର ଗାଡ଼ି ନେଇପାରିବେ। ଇଏମ୍ଆଇ ଯଦି ଆପଣ ଲକ୍ଷେ କୋଡ଼ିଏ ଦେଉଛନ୍ତି, ଇଏମ୍ଆଇ ପଡ଼ିବ ଆପଣଙ୍କୁ ସେଇ 10,000 ଭିତରେ ପଡ଼ିବ। ଯଦି ଏର୍ଟିଗା ଡାଉନ୍ ପେମେଣ୍ଟ ଯିବେ, ଏର୍ଟିଗା ଡାଉନ୍ ପେମେଣ୍ଟ ଆପଣଙ୍କୁ ଆପ୍ରୋକ୍ସିମେଟ୍ 2 ଲକ୍ଷ ଭଳିଆ ପଡ଼ିବ। ଇଏମ୍ଆଇ ଆପଣଙ୍କୁ ପଡ଼ିବ ମାତ୍ର 18ରୁ 20 ହଜାର। ଚାଲନ୍ତୁ, ଆମର ଆହୁରି ବଢ଼ିଆ ଗାଡ଼ି ଆସିଛି, ଆମେ ଦେଖେଇବି। ଆପଣଙ୍କର ଷ୍ଟେପିନ୍ ଅନୟୁଜ୍ ଗାଡ଼ି ବି ରହିଲା ଆପଣଙ୍କର, ଯୋଉଟାକି ଆପଣ ରହିଲା ହୁଣ୍ଡାଇର ନିଅସ୍ ସ୍ପୋର୍ଟସ ଅପସନାଲ ମଡେଲ ରହିଲା। ନମ୍ବର ବି ଦେଖନ୍ତୁ, ଓଡି କଟକ 05 ନମ୍ବର ଗାଡ଼ି ଅଛି, 0890 ଚଏସ୍ ନମ୍ବରରେ ଅଛି। ଆଉ ରନିଂ କରିଛି ଆପଣଙ୍କ 21,000, 19,000 ସର୍ଭିସ୍ ସରିଯାଇଛି। ଆପଣଙ୍କ ଯେଉଁ ନିଅସର ସ୍ପୋର୍ଟସ ଯୋଗୁଁ ଆପଣଙ୍କର ଅଟୋ କ୍ଲାଇମେଟ୍ ଏସି ପାଇବେ, ରିଅରରେ ଆପଣଙ୍କର ଭେଣ୍ଟିଲେଟେଡ୍ ଏସି ପାଇବେ, ତା ସାଙ୍ଗରେ ରିଅରରେ ଆପଣ ଏସି ପାଇବେ, ଏଲସିଡି କ୍ୟାମେରା ବି ରହିଲା। ଆପଣଙ୍କ ଗାଡ଼ି ଷ୍ଟେପିନ୍ ଅନୟୁଜ୍ ଅଛି। ଡିପିରେ ଗଲେ ଡାଉନ୍ ପେମେଣ୍ଟ ଆପଣଙ୍କୁ ଆପ୍ରୋକ୍ସିମେଟ୍ 70ରୁ 80 ହଜାର ଡାଉନ୍ ପେମେଣ୍ଟ ଲାଗିବ। ଗାଡ଼ିର ଦାମ ଅଛି 5,90,000। 90,000 ଟଙ୍କା ଡାଉନ୍ ପେମେଣ୍ଟ, 5 ଲକ୍ଷ ଲୋନ୍, 7 ବର୍ଷ ପାଇଁ ଲୋନ୍ ହେବ। ଇଏମ୍ଆଇ ରହିବ 9,000, 10,000 ଭିତରେ ଇଏମ୍ଆଇ ରହିବ। ଆପଣ ଆକୁ ମଧ୍ୟ ନେଇପାରିବେ। ଏବେ ଚାଲନ୍ତୁ, ଆପଣ ମୋଷ୍ଟ ଡିମାଣ୍ଡିଂ ୱାଗନାର ଅଟୋମେଟିକ୍। ବହୁତ ମ୍ୟାଡ଼ାମ ମାନଙ୍କର କଲ୍ ଆସିଥିଲା, ଭାଇ ଆମ ଗୋଟେ ଅଟୋମେଟିକ୍ ଗାଡ଼ି ଦିଅନ୍ତୁ। ମ୍ୟାଡ଼ାମ ମାନଙ୍କ ପାଇଁ ରହିଲା, ଭଉଣୀମାନଙ୍କ ପାଇଁ ରହିଲା ଅଟୋମେଟିକ୍ ଗାଡ଼ି 2018ର, 3,95,000, ଯେଉଁଟାକି 95,000 ଆପଣଙ୍କୁ ଡାଉନ୍ ପେମେଣ୍ଟ ଲାଗିବ, 3 ଲକ୍ଷ ଲୋନ୍ ହେବ, ଇଏମ୍ଆଇ ରହିବ 7,200। ଆପଣଙ୍କର ରହିଲା 2018ର ଫାଷ୍ଟ ଓନରସିପ୍। ଇଏ ରହିଲା 2017ର, ଆପଣ ୟାର ଫାଷ୍ଟ ଓନରସିପ୍ ଗାଡ଼ି ରହିଲା। ଇଏ ୱାଗନାର ପେଟ୍ରୋଲ ମାନୁଆଲ ରହିଲା 2017ର। ଆପଣଙ୍କର ନମ୍ବର ବି ଦେଖନ୍ତୁ, 4455 ରହିଲା। ଡାଉନ୍ ପେମେଣ୍ଟ ଲାଗିବ 70,000 ଟଙ୍କା, 3 ଲକ୍ଷ ଟଙ୍କା ଲୋନ୍ ହେଇଯିବ ଆପଣଙ୍କୁ, ସେମ୍ ଡେ ଲୋନ୍ ହେଇଯିବ। ସବୁ ଜାଗା ଗାଡ଼ି ଆମର ଲୋନ୍ ଫ୍ରି ଗାଡ଼ି ଅଛି। ଆପଣଙ୍କର ଏଇଟା ଇଏମ୍ଆଇ ଆସିବ 7,200। ପୁଣି ଗୋଟେ ଆମେ ୱାଗନାର କଲେ 2014ର, ମାତ୍ର 2.5 ଲକ୍ଷ ଟଙ୍କା, ଫାଷ୍ଟ ଓନରସିପ୍ ଗାଡ଼ି ରହିଲା। ସେଇ ଡାଉନ୍ ପେମେଣ୍ଟ ସେଇ 70,000 ଟଙ୍କା ପଡ଼ିବ। ଇଏମ୍ଆଇ ରହିବ ଆପଣଙ୍କୁ ସେଇ 6,000 ଭିତରେ ଇଏମ୍ଆଇ ରହିବ। ଆପଣ ତିନିଟା ଯାକ ଗାଡ଼ି ଆପଣ ଦେଖନ୍ତୁ, ପୁରା ମାନେ ଓଲ୍ଡ ଫେସ୍ ଲିଫ୍ଟରେ ୱାଗନାର ରହିଲା, ଯୋଉଟାକି ଆପଣ ଜାଣିଛନ୍ତି କେ ସିରିଜ୍ ଇଞ୍ଜିନ୍ ଯୋଗୁଁ ଆପଣଙ୍କୁ ମାଇଲେଜ 20+ ମାଇଲେଜ ଦେବ। ତାପରେ ଆସିଲା ଆପଣଙ୍କ ଅଲ୍ଟୋ 800 VXI, 2018ର। ଆପଣଙ୍କର ରନିଂ କରିଛି, 65,000 ରନିଂ କରିଛି। ଆଉ ପ୍ରାଇସିଂ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ମାତ୍ର 2.5 ଲକ୍ଷ ଟଙ୍କା। 50,000 ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, 2 ଲକ୍ଷ ଟଙ୍କା ଲୋନ୍ ମୁଁ ସେମ୍ ଡେରେ କରେଇଦେବି। ଆପଣ ଏଇ ଗାଡ଼ିକୁ ନିଜର କରିପାରିବେ, 5,000 ଟଙ୍କା ଭିତରେ ଇଏମ୍ଆଇରେ ଆପଣ ନେଇପାରିବେ। ଆଉ ଯେଉଁ ଭାଇମାନଙ୍କର ଆପଣଙ୍କୁ ରିକ୍ୱାରମେଣ୍ଟ ଅଛି ନାହିଁ ଓଲା ଉବର କରିବାକୁ, ଆପଣ ଚାହିଁଲେ ମଧ୍ୟ ଏ ଗାଡ଼ିକୁ କନଭର୍ସନ୍ କମର୍ସିଆଲକୁ ଟ୍ରାନ୍ସଫର କରିକି ଆପଣ ଓଲା ଉବର ଲଗେଇ ପାରିବେ। ଏବେ ଚାଲନ୍ତୁ, ମୋଷ୍ଟ ଡିମାଣ୍ଡିଂ ମଲ୍ଟିପର୍ପଜ୍ ୟୁଜ୍ ଗାଡ଼ି ରହିଲା ଆପଣଙ୍କର ଡିଜାୟାର ରହିଲା, ଯେଉଁଟାକି VXI ରହିଲା, 2021ରେ ରହିଲା। ରନିଂ କରିଛି ଆପଣଙ୍କର ସେଇ 70,000 ଭିତରେ ରନିଂ କରିଛି। ଫାଷ୍ଟ ଓନରସିପ୍ରେ ଗାଡ଼ି ରହିଲା। ଗାଡ଼ିର ପ୍ରାଇସିଂ ରହିଲା ମାତ୍ର 6,20,000, ଯେଉଁଟାକି ସେମ୍ ଲକ୍ଷେ କୋଡ଼ିଏ ଡାଉନ୍ ପେମେଣ୍ଟ ଦେବେ, 5 ଲକ୍ଷ ଲୋନ୍ କରିଦେବି। କିସ୍ତି ଆପଣଙ୍କ ସେଇ 11,000 ଭିତରେ ଇଏମ୍ଆଇ ରହିବ। ଆରାମସେ ଆପଣ ଘରକୁ ନେଇକି ଯାଇପାରିବେ। ଆପଣଙ୍କର ମନ ପସନ୍ଦ ଡୁଆଲ୍ ପର୍ପଜ୍ ୟୁଜ୍ ଆପଣଙ୍କ ଡିଜାୟାର ରହିଲା। ଆମର ନେକ୍ସଟ ଆସିଲା ଯେଉଁ ଡିଜାୟାରଟା, ଏଇଟା ଆପଣଙ୍କର 2019ରେ ଥିଲା। ଲାଷ୍ଟ ଭିଡ଼ିଓରେ ଆପଣ ଦେଖିଥିଲେ। ଯାହାର ଗାଡ଼ି ଆମେ ବୁକିଂ କରିଦେଇଛୁ ଅଲରେଡ଼ି, ଲୋନ୍ ମଧ୍ୟ ଡିସବର୍ସମେଣ୍ଟ ହେଇଯାଇଛି ଆପଣଙ୍କର। ଏଇଟା ବହୁତ ଶୀଘ୍ର ଡେଲିଭରି ହେବ, ତା ଡେଲିଭରି ଭିଡ଼ିଓ ମଧ୍ୟ ଆପଣ ପାଇଯିବେ। ଆପଣଙ୍କୁ ଆପଣ ଯୋଡ଼େ ଗାଡ଼ି ରହିଲା ଆପଣଙ୍କର। ଗ୍ରାଣ୍ଡ ଆଇଟେନ୍ ରହିଲା 2017ର, ସେଲେରିଓ ରହିଲା ଆପଣଙ୍କ 2017ର। ଇଏ ରହିଲା ଆପଣଙ୍କ ଟପ୍ ମଡ଼େଲ ରହିଲା, ଆସ୍ତା ଅପସନାଲ୍ ରହିଲା। ଇଏ ରହିଲା ଟପ୍ ମଡ଼େଲ ଆପଣ ZXI optional model ରହିଲା। ଏଥିରେ ଆପଣ ପୁସ୍ ବଟନ୍ ପାଇବେ, ଏଥିରେ ପୁସ୍ ବଟନ୍ ପାଇବେନି। ଏଥିରେ ଆପଣଙ୍କ ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ପାଇବେ, ଏଥିରେ ଆଲୟ ହ୍ୱିଲ୍ ପାଇବେନି। ଏଥିରେ ଆପଣଙ୍କୁ ଦୁଇଟାରେ ଆପଣଙ୍କୁ ରିୟର ଆପଣ ୱାଇପର ପାଇବେ। ଆଉ ଗୋଟେ ଡାଉନ୍ ପେମେଣ୍ଟରେ ଗଲେ ଦୁଇଟା ଯାକ ଗାଡ଼ି ଆପଣଙ୍କୁ 70,000 ଡାଉନ୍ ପେମେଣ୍ଟରେ ଲୋନ୍ ହେଇଯିବ। ବଟ୍ ଗ୍ରାଣ୍ଡ ଆଇଟେନ୍ଟା ଆପଣଙ୍କୁ ଲୋନ୍ ପ୍ରାଇସିଂ ରହିବ ମାତ୍ର 4,20,000, ଯେଉଁଟାକି ପୁରା ଫାଇନାଲ୍ ପ୍ରାଇସ୍। ଯଦି ଆପଣ ସେଲେରିଓ ନେଉଛନ୍ତି ସେମ୍ ଇୟର୍ର, ତାହେଲେ ଆପଣ କିସ୍ତି ଯେଉଁ ପ୍ରାଇସ୍ ରହିବ ଆପଣଙ୍କୁ 3 ଲକ୍ଷ 95, 95 90,000 ଆପଣଙ୍କୁ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ। 3 ଲକ୍ଷ ଲୋନ୍ ମୁଁ କରିଦେବି ଆପଣଙ୍କୁ। ଯେଉଁ ବି ଗାଡ଼ି ଆପଣ ଦେଖିଲେ, ଏଇ ଯେଉଁ ଦୁଇଟା ଗାଡ଼ି, ୟାର ଇଏମ୍ଆଇ ଆସିବ ଆପଣଙ୍କ ଆରାଉଣ୍ଡ 7,200। ୟାର ସେଇ 70ରୁ 80,000 ଡାଉନ୍ ପେମେଣ୍ଟ ଦିଅନ୍ତୁ, ୟାକୁ ବି ଲୋନ୍ କରିହେବ। ୟାର କିସ୍ତି ଆସିବ 8ରୁ 9 ହଜାର ଟଙ୍କା ଆସିବ। ସବୁ ଜାଗା ଗାଡ଼ି, ଯେତିକି ଗାଡ଼ି ଆପଣ ଦେଖିଲେ, ସବୁ ଜାଗା ଆପଣ ଫାଷ୍ଟ ଓନରସିପ୍ ଗାଡ଼ି ଦେଖିଲେ, ସବୁ ଜାଗା ଗାଡ଼ି ଲୋନ୍ ଫ୍ରି ଗାଡ଼ି ଅଛି। ସବୁ ଯାକ ଆମେ ସେମ୍ ଡେରେ ଓନରସିପ୍ କରିଦେବୁ। ଯଦି ବି ଆପଣ ଗାଡ଼ି ଆସନ୍ତୁ, ଦେଖନ୍ତୁ। ମେକାନିକ୍ ଆମର ଆଣିବା ମ୍ୟାଣ୍ଡେଟୋରି। ମେକାନିକ୍ ନ ଆଣିଲେ ଆପଣ ଆମ ସୋରୁମ୍ରୁ କୌଣସି ଗାଡ଼ି ନେଇପାରିବେ ନାହିଁ। ତେଣୁକରି ଆପଣ ମେକାନିକ୍ ଆଣନ୍ତୁ। ଆମ ମଧ୍ୟ ଚାହୁଁଛୁ ଯେ ଆପଣଙ୍କ କୋଅପରେସନ୍ ରିଲେସନ୍ ବହୁତ ଭଲ ଷ୍ଟ୍ରଙ୍ଗରେ ରହୁ। ଯଦି ଆପଣଙ୍କର କୌଣସି ମେକାନିକ୍ ଭାଇମାନେ ନାହାନ୍ତି, ଷ୍ଟିଲ୍ ଆପଣ ଆସନ୍ତୁ, ଆମର ଗୁଗୁଲର ରିଭ୍ୟୁ ରେଟିଂ ଦେଖନ୍ତୁ। ଗୁଗୁଲରେ ଆମର ଶ୍ରୀରାମ ମୋଟର ଚୌଦ୍ୱାର ହଉ, ଶ୍ରୀରାମ ମୋଟର ଗୁଡ଼ିଆ ପୋଖରୀର ଆପଣ ମାନେ ପେଜ୍ କାଢ଼ିକିରି ତାର ରେଟିଂ ଦେଖନ୍ତୁ, ରିଭ୍ୟୁ ଦେଖନ୍ତୁ, ଜାଣିପାରିବେ କେମିତି ଆମର କଷ୍ଟମର୍ସ ଭାଇମାନେ ଆମକୁ ମାନେ ଅଗାଧ ବିଶ୍ୱାସରେ ଆମଠୁ ଗାଡ଼ି ହ୍ୟାଣ୍ଡ ଓଭର ନେଉଛନ୍ତି। ଇଭିନ୍ ଆପଣ ଯେଉଁ ଟିଆଗୋଟା ଆପଣଙ୍କର ରହିଲା, ଟିଆଗୋ ଆକ୍ଚୁଆଲି ସାର୍ ଆମର ଗୋଟେ କଷ୍ଟମର ଆମର ଜଣେ ବୁକିଂ କରିଛନ୍ତି। ବୁକିଂ ଆମାଉଣ୍ଟ ଆମର ମାତ୍ର 4,000 ଟଙ୍କା ଦେଇକି ବୁକିଂ କରିଛନ୍ତି, ଯେଉଁଟା ଲୋନ୍ ମଧ୍ୟ ଆପ୍ରୁଭାଲ୍ ହେଇଯାଇଛି। ଆଉ ଆପଣ ମଧ୍ୟ ଜାଣିପାରିବେ, ଡେଲିଭରି ଭିଡ଼ିଓ ଆପଣ ପୋଷ୍ଟରେ ଜାଣିପାରିବେ। ରହିଲୁ ଫ୍ରେଣ୍ଡ, ଆପଣ ଜଲ୍ଦି ଜଲ୍ଦି କଲ୍ କରନ୍ତୁ। ମେନ୍ କଥା ହେଉଛି ଆମେ ଆପଣଙ୍କୁ ଲୋକେସନ୍ କହିନାହୁଁ, ସବୁଠୁ ଭାଇଟାଲ ଜିନିଷ। ଯଦି ଭୁବନେଶ୍ୱର ଆପଣ ଆସୁଛନ୍ତି, ଉତ୍ତରା ଛକ କ୍ରସ୍ କଲା ପରେ ଗୁଡ଼ିଆ ପୋଖରୀ, ଗୁଡ଼ିଆ ପୋଖରୀର ସାଇ ମନ୍ଦିର ଆପଣଙ୍କର ରହିବ ବାଁ ପଟେ ରହିବ, ସୋରୁମ୍ ରହିବ ଡାହାଣ ପଟେ। ଯେଉଁ ଭାଇମାନେ ପୁରୀ ପଟୁ ଆସୁଛନ୍ତି, ଟୋଲଗେଟ୍ କ୍ରସ୍ କରିବାର ଜଷ୍ଟ 1 କିଲୋମିଟର ପରେ ବାଁ ପଟେ ରହିଲା ଆପଣଙ୍କର ଅତି ପ୍ରିୟ, ବିଶ୍ୱାସଯୋଗ୍ୟ, ଭରସାଯୋଗ୍ୟ ଶ୍ରୀରାମ ମୋଟର ଆପଣ ବାଁ ପଟେ ରହିବ। ଡାହାଣ ପଟେ ରହିବ ଆପଣଙ୍କର ଗୁଡ଼ିଆ ପୋଖରୀ ସାଇ ମନ୍ଦିର। ଆପଣଙ୍କର ଗୁଗୁଲ ମ୍ୟାପ୍ରେ ଅପଡେଟ୍ ଅଛି, ଲୋକେସନ୍ ଅଛି। ହ୍ୱାଟ୍ସଆପ୍ରେ ଆମର ନମ୍ବର ମଧ୍ୟ ଆପଣଙ୍କର ଯେଉଁ ଭିଡ଼ିଓରେ ଆପଣ ଦେଖୁଥିବେ, ଆପଣଙ୍କ ନମ୍ବର ମଧ୍ୟ କଣ୍ଟିନ୍ୟୁସଲି ଫ୍ଲାସ୍ ହେଉଛି, ସେ ନମ୍ବରରେ କଲ୍ କରନ୍ତୁ। ଯାହା ଯାହା ଷ୍ଟକ୍ ଆମର ଅଛି, ଆମେ ଆପଣଙ୍କୁ ଶୋ କରେଇ ପାରିବୁ, ଲିଙ୍କ୍ ସେୟାର କରିଦେବୁ, ଜାଣିପାରିବେ। ଆଉ ଆପଣଙ୍କର ବାକି ଯଦି କିଛି ଡାଉଟ୍ ଅଛି ଆପଣଙ୍କର, ଆପଣ ଆରାମସେ ଆମକୁ କଲ୍ କରନ୍ତୁ। ଆମ ନମ୍ବର 24 ଘଣ୍ଟା 365 ଦିନ ଖୋଲା ଅଛି। ହୋଲି ଯଦି ଆପଣ ଦେଖନ୍ତୁ, ହୋଲିରେ ପୁରା ମାନେ ଇଣ୍ଡଷ୍ଟ୍ରି ଆମର ହୋଲିର ମାହୋଲ ଏନ୍ଜୟ କଲା ବେଳକୁ ହୋଲି ଦିନ ବି ଆମ ସୋରୁମ୍ ଖୋଲା ଅଛି। ଆପଣ ଚାହିଁଲେ ହୋଲି ଦିନ ମଧ୍ୟ ଆସି ଗାଡ଼ି ଡେଲିଭରି ନେଇପାରିବେ। ରହିଲୁ ଭାଇ, ଜୟ ଜଗନ୍ନାଥ।